हमने तो डुबकी लगा ली, यहाँ बीमारियां दूर होती हैं। और जो कह रहे हैं कि यहाँ बीमारियां फैल रही हैं, आनंद देखो तुम, हर जगह हिंदुत्व का उत्साह देखो तुम, हिंदुओं के प्रति उत्साह देखो तुम। इसलिए हर व्यक्ति को आना चाहिए, जो नहीं आएगा वो पछताएगा, वो देशद्रोही कहलाएगा।
ନମସ୍କାର, ଜୟ ଜଗନ୍ନାଥ। ପୁଣି ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଯେ ଆଜି ଧୀରେନ୍ଦ୍ର ଶାସ୍ତ୍ରୀ କହିଲେ ଯେ ଯିଏ କୁମ୍ଭମେଳାକୁ ନ ଆସିବ ସିଏ ହେଉଛି ଦେଶଦ୍ରୋହୀ। ତ ଆପଣ ତ ଅତୀତ, ବର୍ତ୍ତମାନ, ଭବିଷ୍ୟତ ସବୁ ଜାଣୁଛନ୍ତି। ତ ଲୋକ ଯିବେ କେମିତି? ସାଧାରଣ ଲୋକଟେ ଓଡ଼ିଶାର କୁମ୍ଭମେଳା ଯିବ କେମିତି, ସେ ବିଷୟରେ ଟିକେ କୁହନ୍ତୁ। ଟ୍ରେନରେ ତ ଭିଡ଼ିଓ ଦେଖିଲେ ଆପଣମାନେ, ନା ଦେଖିନାହାନ୍ତି? ଯଦି ଦେଖିନାହାନ୍ତି, ଏ ଭିଡ଼ିଓଟି ଦେଖନ୍ତୁ। ରହିଲା ବସ୍। ବସ୍ ତ 4 ତାରିଖ ଯାଏଁ ଆପଣ ଆମର ମାଝୀ ସରକାର, ମାନେ ଆମର ନୂଆ ମୁଖ୍ୟମନ୍ତ୍ରୀ, ବସ୍ 4 ତାରିଖ ଯାଏଁ ପୁରା କ୍ୟାନସେଲ୍ କରିଦେଲେ। ଏଠି ଗୋଟେ କଥା ମୋତେ ମନେ ପଡ଼ିଲା ଯେ ଆମର ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ କହିଥିଲେ, ଯିଏ ହାୱାଇ ଚପଲ ପିନ୍ଧି ବୁଲୁଛି ତାକୁ ହାୱାଇ ଜାହାଜରେ ବୁଲିବା ପାଇଁ। ସେ ଭିଡ଼ିଓ ଦେଖିଛନ୍ତି ନା ଦେଖିନାହାନ୍ତି, ନା ଭୁଲି ଯାଇଛନ୍ତି? ଯଦି ଭୁଲି ଯାଇଛନ୍ତି, ତାହେଲେ ଚାଲନ୍ତୁ ସେ ଭିଡ଼ିଓ ଟିକେ ଥରେ ଦେଖିଦେବା।
की जो सुविधाएं अमीरों को प्राप्त हैं, वो मेरे देश के गरीब को भी मिलनी चाहिए। जो सामान्य व्यक्ति हवाई चप्पल पहन करके घूमता है, वो मुझे हवाई जहाज में दिखना चाहिए। ये मेरा सपना है।
ତ ଏବେ ଚାଲନ୍ତୁ, ଆମ ଭୁବନେଶ୍ୱରରୁ ପ୍ରୟାଗରାଜ ପାଇଁ ହାୱାଇ ଜାହାଜରେ ଟିକଟ କେତେ ଅଛି ଦେଖିଦେବା।
ଛୁଆଁ ରହିଛି। 3000 ଟଙ୍କା ଇକୋନୋମି କ୍ଲାସ୍ ଟିକେଟ୍ ଏବେ 50,000 ଛୁଇଁଲାଣି। କୁହାଯାଉଛି, ପ୍ରାୟ ଚେନ୍ନାଇରୁ ପ୍ରୟାଗରାଜ ଟିକେଟ୍ ଦାମ 53,000 ହୋଇଥିବା ବେଳେ ହାଇଦ୍ରାବାଦ
ତ ଇଏ ଥିଲା ଆମର ମିଡ଼ିଲ୍ କ୍ଲାସ୍ ପାଇଁ ଡବଲ ଇଞ୍ଜିନ୍ ସରକାରର କୁମ୍ଭମେଳା ଯିବା ପାଇଁ ସୁବିଧା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ରହିଲି, ଜୟ ଜଗନ୍ନାଥ।